ଭୁବନେଶ୍ୱର ଜନତା ମୈଦାନରେ ଉଦଘାଟିତ ହେଲା 11ତମ ଇଣ୍ଟରନ୍ୟାସନାଲ ଟ୍ରେଡ ଫେୟାର 2025। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ଼ ପରିଚାଳନା ନିର୍ଦ୍ଦେଶକ ସୁଜିତ ଗୁପ୍ତା ଓ ନିର୍ଦ୍ଦେଶିକା ପାୟଲ ଆଚାର୍ଯ୍ୟ ଗୁପ୍ତାଙ୍କ ସଂଯୋଜନାରେ ଆୟୋଜିତ ଏହି ମେଳାକୁ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ। ମେ 23ରୁ ଆରମ୍ଭ ହୋଇ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ଚଳିତ ବର୍ଷ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଥିବା ବେଳେ ଏଥିରେ ଦେଶର 20 ରାଜ୍ୟ ଏବଂ 10 ଦେଶର ବିଭିନ୍ନ ସାମଗ୍ରୀ ଉପଲବ୍ଧ ହୋଇଛି। ମେଳାରେ 1 ଲକ୍ଷ ପ୍ରକାର ସାମଗ୍ରୀ ଉପଲବ୍ଧ ହେଉଛି। ବିଶେଷ ଆକର୍ଷଣ ରହିଛି କାଶ୍ମୀର ଫର୍ଣ୍ଣିଚର, ଆଫଗାନିସ୍ତାନର ଡ୍ରାଏ ଫ୍ରୁଟ୍ସ, ଜର୍ମାନୀ ଲ୍ୟାମ୍ପସ୍, ବାଂଲାଦେଶ ଶାଢ଼ୀ, ଇରାନ ଖଜୁରୀ, ଦୁବାଇ ପରଫ୍ୟୁମ୍, ଥାଇଲାଣ୍ଡ ଜୁଏଲାରୀ ଓ ଜୋତା, କୋରିଆର ଲେଡିଜ୍ ଆସେସରିଜ୍, ସିଙ୍ଗାପୁର ଆଇଟମ୍, ଭାରତର ହ୍ୟାଣ୍ଡିକ୍ରାଫ୍ଟ ଓ ହ୍ୟାଣ୍ଡଲୁମ୍ସ। ସେହିପରି ଆମ ଦେଶର ୱେଷ୍ଟ ବେଙ୍ଗଲ ଓ ଉତ୍ତରପ୍ରଦେଶର ଲେଦର ଆଇଟମ୍ ଆସିଥିବା ବେଳେ ପଞ୍ଜାବ, ବନାରସ, ଯାଜପୁର, ସମ୍ବଲପୁରର କପଡ଼ା ଉପଲବ୍ଧ ଅଛି। ଚଳିତ ବର୍ଷ ଏହି 11 ଦିନ ଧରି ଏହି ମହୋତ୍ସବ ଚାଲିବ। ପ୍ରତ୍ୟେକ ଦିନ 2:30ରୁ ରାତ୍ର 10ଟା ଯାଏଁ ଚାଲିବ।
ଏଠି ଆମର 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି। ତା ସହିତ ଆମର ବହୁତ ପ୍ରକାରର କମ୍ପାନିଜ୍ ମାନେ ରହିଛନ୍ତି। ଆମେ ଯେମିତିକି ସବୁଥର କରିଆସିଛୁ, ଟ୍ରେଡ୍ ଫେୟାରରେ ଆମେ ଷ୍ଟାର୍ଟ କରୁ ଆମର ପ୍ରପର୍ଟି ଏକ୍ସପୋରୁ। ପ୍ରପର୍ଟି ସହିତ ତାପରେ ଆପଣ ଯିବେ ହୋମ୍ ଇଣ୍ଟେରିୟର, ହୋମ୍ ଡେକର୍ସ ନେବେ, ତାପରେ ଲାଇଫଷ୍ଟାଇଲକୁ ଯିବେ, ତାପରେ ଆପଣ ଫୁଡ଼୍ ଜୋନ୍କୁ ଯିବେ, ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ଯେଉଁ ରହୁଛି ସେ ରହୁଛି। ତା ସହିତ ଏକ୍ସକ୍ଲୁସିଭ୍ କେତେ ସାରା ଆମର ଇଣ୍ଟରନ୍ୟାସନାଲ କ୍ଲାଏଣ୍ଟସ୍ ମାନେ ଅଛନ୍ତି, ସେମାନେ ଯେଉଁଗୁଡ଼ା ଏକ୍ସକ୍ଲୁସିଭ୍ ଆଇଟମ୍ ସେସବୁ ନେଇକି ଆସନ୍ତି ଆପଣଙ୍କ ପାଖରେ।
ଏଥର ବି ବହୁତ ବଡ଼ ଆକାର ହେଉଛି। ବହୁତ 400ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆସିଛି। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପାଖାପାଖି 20-22ଟା ରାଜ୍ୟ ଆସୁଛନ୍ତି ଆଉ ପାଖାପାଖି 8ରୁ 10ଟା ଷ୍ଟେଟ୍, ଅଦର କଣ୍ଟ୍ରି ଆସୁଛନ୍ତି। ଆ ଦେହରେ ପାଖାପାଖି ଲକ୍ଷେରୁ ଅଧିକା ପ୍ରକାରର ଭେରାଇଟିର ପ୍ରଡ଼କ୍ଟ ଅଛି, ଯେଉଁଟାକି national, ଇଣ୍ଟରନ୍ୟାସନାଲ, interior, furniture, life style ସବୁ ମିଶାମିଶି କରି ଅଛି।